ଦେହରେ କାହିଁକି ଫୁଲମାଳ ବାନ୍ଧିଲେ? ଏ ଗଛ ଆମର ସବୁକିଛି। ଏ ଗଛ ହେଉଛି ଆମର ଜୀବନ ସାଥୀ, ବନ୍ଧୁ, ସହଚର, ସବୁକିଛି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମଶାଣି ଦ୍ୱାର ପର୍ଯ୍ୟନ୍ତ ଏ ଗଛ ସାଥୀ। ସେଥିପାଇଁ ଗଛର ଅନ୍ୟ ନାମ ଜୀବନ। ଗଛ ଆଉ ମଣିଷ, ମଣିଷ ଆଉ ଗଛ ଦୁଇଟି ଶବ୍ଦ। ଏ ଗଛ ଆଉ ମଣିଷକୁ ନେଇ ମୋର ଗୋଟେ କବିତା, ଯେଉଁଟାକି ମଣିଷ ଗଛ। ମୁଁ ଆପଣମାନଙ୍କୁ ଶୁଣୁଛି। କବିତାର ଶୀର୍ଷକ ମଣିଷ ଗଛ। କବିତାର ଶୀର୍ଷକ ମଣିଷ ଗଛ। ସବୁଠାରୁ ଅଲଗା ଏ ମଣିଷ ଗଛ। ଏ ଗଛ ବୁଝେ ନା କିଛି ଆଗ କି ପଛ। ସଂସାରରେ ଏ ଗଛ ଯେତେ ବଡ଼ ହୁଏ, ଗର୍ବ ଅହଙ୍କାର ତାଠାରେ ବସା ବାନ୍ଧିଯାଏ। ସୁଝେ ନା ସେ ଉପକାର, କ୍ଷତି ଚିନ୍ତା କରେ, କଙ୍କଡ଼ା ପରି ସେ ତୁମ ଗୋଡ଼ ଭିଡ଼ି ଧରେ। ପଶୁଠାରେ ଦୟା କଲେ ସୁଝେ ସିଏ ଋଣ, ମଣିଷକୁ ଦୟା ଦେଲେ ବଖାଣେ ଦୁର୍ଗୁଣ। ସସେମିରା କଥା ଯିଏ ଶୁଣିଥିବ ଥରେ, ମଣିଷଠୁ ଅବିଶ୍ୱାସୀ ନାହିଁ ଏ ସଂସାର। ଯେଉଁ ମା ଜନ୍ମ ଦିଏ ଦୁଃଖ କଷ୍ଟ ସହି, ତା ଦୁଃଖକୁ ବୁଝେ ନା ସେ ସମ୍ଭୋଗରେ ରହି। ଯେଉଁ ବାପା ସଂସାରର ଆଲୋକ ଦେଖାଏ, ସେଇ ବାପା ସମାଜରେ ହତାଦର ହୁଏ। ଭଉଣୀର ରାକ୍ଷୀ କଥା ମନେ ତା ରହେ ନା, ସ୍ନେହ ପ୍ରେମ ବନ୍ଧନକୁ ବୁଝି ସେ ପାରେ ନା। ମା ପେଟ ଭାଇ ଏଠି ହୋଇ ଭଗାରୀ, ସ୍ୱାର୍ଥ ପାଇଁ ସେଇ ଭାଇ ମାରେ ଏଠି ଛୁରୀ। ମଣିଷ ଗଛକୁ ଯିଏ କରିଥାଏ ରକ୍ଷା, ସମୟ ଆସିଲେ ପାଏ ସେ ଉଚିତ ଶିକ୍ଷା। ମଣିଷ ଗଛଟି ପରା ମହାକାଳ ଫଳ, ବାହାର ସୁନ୍ଦର ସିନା ଭିତରେ ଜହର। ମନେ ରଖ, ଲଗାଇଲେ ମଣିଷର ଚାରା, ସତର୍କ ରହିବ ତାଠାରୁ ସେ ଉଷ୍ମନ୍ତରା। ଯେଉଁଦିନ ମଣିଷ ଗଛ ଦେହରେ ସ୍ନେହ ପ୍ରେମ ଭଲ ପାଇବାର ପତ୍ର କଳିବ, ରାଗ ହିଂସା ଗର୍ବ ଅହଙ୍କାରର ବକଳ ଛାଡ଼ିବ, ସେଇଦିନ ଏ ମଣିଷ ଗଛ ପାଲଟିଯିବ କଳ୍ପବଟ। ନଚେତ୍ ଏମିତି ବିଷମଞ୍ଜି ସୃଷ୍ଟି କରି କରି ସାରା ସଂସାରକୁ କରୁଥିବ ଛଟପଟ ଛଟପଟ ଛଟପଟ। ତଥାପି ପିତା ମାତା ଗୁରୁ ଆଉ ଡାକ୍ତର ମଣିଷ ଗଛ ଲଗାନ୍ତି ବିନା ସ୍ୱାର୍ଥ, ବିନା ଦ୍ୱିଧା, ବିନା ନିସଙ୍କୋଚରେ। ସମାଜର ଫସଲ କିଆରିରେ ସୃଷ୍ଟି ଥିବା ପର୍ଯ୍ୟନ୍ତ ନିରନ୍ତର ଭାବରେ, ନିରନ୍ତର ଭାବରେ, ନିରନ୍ତର ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।